ମାଟି ଘରଟିଏ ଆଉ କେତେ ଦିନ ସାଥ ଦେଇଥାନ୍ତା? ଚଳିତ ବର୍ଷର ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ମରୁ ମରୁ ବର୍ତ୍ତିଗଲେ ସିନା, ହେଲେ ଏବେ ରହିବେ କେଉଁଠି? ଘର ଖଣ୍ଡିଏ ପାଇବାର ହକ୍ ଥାଇ ବି ଆଜି ବାସହୀନ ଅବସ୍ଥାରେ ମୁଁ। ଆଉ କେତେ ବର୍ଷ ମୋତେ ଏମିତି ରହିବାକୁ ପଡ଼ିବ? ମନରେ ଅନେକ ସ୍ୱପ୍ନ ଥିଲା, ଛାତ ଘରଟିଏ ପାଇବି। ଲୋକେ କହୁଥିଲେ ସରକାର କୁଆଡ଼େ କହିଛି ସବୁ ଘର ହେବ ଛାତ ଘର। ହେଲେ ମୋ କୁଡ଼ିଆଟି ଆଜି ଭାଙ୍ଗି ଯାଇଛି। ମୋତେ ମିଳିବ ନାହିଁ କି ଆବାସ ଘର ଖଣ୍ଡିଏ? ଘରଟା ଭାଙ୍ଗିଗଲା ବୋଲି ଚଳିତ ମାସରେ ମିଳିଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ଜରିଫାଲ ଖଣ୍ଡେ କିଣି ଆଣି ଗାଁ ଲୋକଙ୍କ ସାହାଯ୍ୟରେ ଘରକୁ ଢାଙ୍କି ଆଶ୍ରୟ ନେଉଛି। କାନ୍ଥଗୁଡ଼ିକ ପାଣି ଖାଇ ଖାଇ ବତୁରି ଯାଇଛି, ହେଲେ କେତେବେଳେ ଘର ତଳେ ଚାପି ହୋଇଯିବ ଜଣା ନାହିଁ। ଇଏ ହେଉଛି ଏମିତି ଜଣେ ଅପରାହ୍ନ ବୟସର ମାଉସୀ ନୀଳାବତୀଙ୍କ କୋହଭରା କଣ୍ଠରୁ ଶୁଣିଥିବା କଥା।
ନୀଳାବତୀ ମାଝୀ, ଖଇରପେଟ। ମୋକେ ଘର ଅସୁବିଧା ହେଇଗଲା, ବର୍ଷାନେ ଭାଙ୍ଗିଗଲା, ବସବାକୁ ଜାଗା ନାହିଁ, ଶୋଇବାକୁ ଜାଗା ନାହିଁ। ମୁଇଁ କେତେ ଥର ପଞ୍ଚାୟତନେ ମୁଇଁ ଘର ମିଲ ବୋଲି ଦେଲି, ସେ ଘର ମକେ ମିଲବାର ନାଇଁ କିଛି ନାଇଁ। ପେନସନ୍ ଟଙ୍କା ମିଲଲାକେ ଝିଲି ଘିନଲି ଆରି ମୁଇଁ ବାନ୍ଧଲି ଅଛି ହେଲା ଗୋଟେ 2-3 ବର୍ଷ। ଏବେ ଘର ଏକା ଦରକାର ମକେ। ଏବେ ପୁଅ ଗୋଟେ ଆର୍ ମୁଇଁ ଅଛି, ଏମିତି ତ କୁଲି ଭୁଟି କରି ଖାଉଛି ଆରି ପେନସନ୍ ଟଙ୍କା ମିଳିଲେ ଖାଉଛି, ଚାଉଳ ମିଳୁଛି। ମୋର୍ ଘର ଗୋଟେ ଦରକାର ବୋଲିକରି ତ ମୁଇଁ ଜଣଉଛେ ସରକାରକେ। ଘର ଯଦି ନାଇଁ ମିଳିଲେ ତ ମୁଇଁ ମରିଯିବି, କେମିତି କରି ଜାଗା ନାଇଁ ବଚିବି।
ନୀଳାବତୀ ଝରିଗାଁ ପଞ୍ଚାୟତ ଅନ୍ତର୍ଗତ ଖଇରପେଟ ଗାଁରେ ରୁହନ୍ତି। ଚଳିତ ଲଗାଣ ବର୍ଷାରେ ଘରଟିଏ ତାଙ୍କର ଭାଙ୍ଗି ଯାଇଛି। ହେଲେ କୌଣସି ଅଧିକାରୀ ଏମାନଙ୍କ ଦୁଃଖ ବୁଝିବା ପାଇଁ ପହଞ୍ଚି ନାହାନ୍ତି ୟାଙ୍କ ଦୁଆରେ। ନିଜର ପେନସନ ଟଙ୍କାରେ ଜରି କିଣି ଆଣି ଘରକୁ ଢାଙ୍କି ସେଥିରେ ରହୁଛନ୍ତି। ଗ୍ରାମବାସୀ ଏହି ବିଧବା ବା ବାର୍ଦ୍ଧକ୍ୟ ମହିଳା ଜଣକୁ ଆବାସ ଘର ଖଣ୍ଡିଏ ଯୋଗାଇ ଦେବା ଲାଗି ପ୍ରଶାସନକୁ ନିବେଦନ କରିଛନ୍ତି।
ମଧୁସୂଦନ ମାଝୀ ଆଜ୍ଞା। ବେଶୀ ଦିନ ଆଜ୍ଞା, ଆମର କକା ମରିଗଲାକୁ ତ ଆଜ୍ଞା ଅସୁବିଧାରେ ପଡ଼ିଗଲି 2 ମାସ ତ। ଏ ବର୍ଷାକୁ ଆଜ୍ଞା ଘର ଭାଙ୍ଗିଲା, ଝଡ଼ି ବର୍ଷା ହେଲା ଯେ ଆଜ୍ଞା ସେ ବେଲେ ଘର ଭାଙ୍ଗିଗଲା ଆଜ୍ଞା। ସରପଞ୍ଚମାନଙ୍କୁ ଜଣାଇଥିଲୁ ଆଜ୍ଞା, 5 ବର୍ଷ ପରେ ହେଇଗଲାନ ଆଜ୍ଞା ଜଣାଇ କରି। ହଁ, ମିଲବ ବସଦ ଆଜ୍ଞା, ତ ଦବେଇ ଦେଇଛ କି କେମିତି ଯେ ଆଜ୍ଞା ଆସୁନି କି ସରପଞ୍ଚ ମେମ୍ବର ମାନେ ଭେଟ ହେବନି। ଭୋଟ ଜିତିଲା ବେଲେ ଆଜ୍ଞା ସେ ବଡ଼ ଲୋକ ହେଇଯାଉଛନ୍ତି। ଆଉ ଘର ଗୋଟେ ମିଳିବ ଆଜ୍ଞା, ଅସୁବିଧାରେ ପଡ଼ିଛୁ।
ଏ ସୁବିଧାରେ ତ ଗୋଟେ ହେଲାଣି, ଖୁବ୍ ବର୍ଷ ହେଇଗଲାଣି ଆଜ୍ଞା। ଘରଟା ଉଦରିଗଲା, ଭାଙ୍ଗିଗଲା ତ ଆଗେ ରାଣ୍ଡି ଲୋକ ତ କେ କରବାଟା। ଏ ଘର ବର୍ଷାକୁ ଭାଙ୍ଗିଗଲା ଆଜ୍ଞା। ଜଣାଇଛେ ଆଜ୍ଞା, କେତେ ପଞ୍ଚାୟତକେ ଯାଇ ଜଣାଇଛେ 2-3 ହାରେ, ସେ ତ ଘର ମିଲୁନି ତାକେ। ସେ ମେମ୍ବରକେ ଜଣାଇଛେ ଆଜ୍ଞା, ସେ ସରପଞ୍ଚକୁ ଯାଇଛି, ସେ ବ୍ଲକକୁ ଯାଇଛି, ହଁ BDO ପାଖେ ଜଣାଇଛି, ତ ଘର ମିଲୁନାହିଁ। ତ କେମିତି କରି ସେ ବୁଢ଼ୀ ବଚବ? କେମିତି କରି ବୁଢ଼ୀ କଞ୍ଚା ଠାନେ ଶୋଇବ? ଘର ଭାଙ୍ଗିଗଲେ ପୁଅ ଗୋଟେ ମା ଗୋଟେ ଏକା କରି ଖାଉଛ ଆଜ୍ଞା, କିଛି ନାହିଁ। ଆମକୁ ଘର ଗୋଟେ ମିଲ ବୋଲିକରି ଆମେ ଚାହୁଁଛୁ। ସରକାରକେ ତ କହୁଛ ଆଜ୍ଞା, ଆମ ଗାଁ ଦେଶରେ ଆମେ ଦେଶିଆରେ କହୁଛୁ ଯେ ସରପଞ୍ଚକୁ କହିଲେ ନାହିଁ, ସେ BDOକେ କହିଲେ ନାହିଁ, ଏମିତି ତ କହିବେନି ଆଜ୍ଞା। ଆର୍ କେମିତି ସରକାରକେ ଜଣାଉଛୁ ଯେ ଘର ଗୋଟେ ମିଲ ରାଣ୍ଡି ଲୋକକୁ ବୋଲିକରି କହୁଛୁ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମିୟାବ ଟିଭି।